ଆମର ଏଇ ଯେଉଁ ଷ୍ଟାଣ୍ଡିଂ କମିଟି 6, ସବ୍ କମିଟି 3, ଆମେ ଗଜପତି ଜିଲ୍ଲା ଗସ୍ତ କରିଛୁ ଏବଂ ଆମର ଗସ୍ତ କରିବାର ଉଦ୍ଦେଶ୍ୟ ହେଲା, ଆମ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କର ହିତ ସବୁବେଳେ ଚାହାନ୍ତି। ଚାଷୀମାନଙ୍କ କ'ଣ ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ ମଣ୍ଡି ଗୁଡ଼ାକ ଦେଖିବା ପାଇଁ, ମଣ୍ଡିରେ ଧାନ ଠିକ୍ ଭାବରେ ଚାଷୀ ଦେଇପାରୁଛନ୍ତି କି ନାହିଁ, ତାକୁ ଠିକ୍ ଭାବରେ ଲିଫ୍ଟିଂ ହେଉଛି କି ନାହିଁ ଏବଂ ତାଙ୍କର ରେଟ୍ ଠିକ୍ ପାଉଛନ୍ତି କି ନାହିଁ, ଓଜନରେ ଠିକ୍ ଭାବରେ ନେଉଛନ୍ତି କି ନାହିଁ, ଏସବୁ ବିଷୟ ପୁଙ୍ଖାନୁପୁଙ୍ଖ ବୁଝିବା ପାଇଁ ଆମର ଏଇ ଯେଉଁ ସବ୍ କମିଟି ଆମେ ବୁଲୁଛୁ। ତିନିଟା ଜିଲ୍ଲା ଆମେ ବୁଲି ସାରିଲୁଣି। ତ ଆମେ ଚାଷୀମାନଙ୍କ ଭାଇମାନଙ୍କ ସହିତ ବି ମଣ୍ଡିରେ ଇଣ୍ଟରାକ୍ସନ୍ କରିଛୁ। ସେମାନେ ବି କହୁଛନ୍ତି, ସେମାନେ ଖୁସି ଅଛନ୍ତି, କିଛି ଅସୁବିଧା ନାହିଁ ଏବଂ କିଛି ଟାର୍ଗେଟ୍ ଆମକୁ ବଢ଼େଇବା ଦରକାର। ଆମ ଜିଲ୍ଲା ଏଡିଏମ୍ ମହୋଦୟ ଏବଂ ସିଏସ୍ ମହୋଦୟ, ସେମାନେ ବି କହିଲେ, ଆମେ ଲେଖାଲେଖି କରିଛୁ। ଗତ ବର୍ଷ ଯେତିକି ଟାର୍ଗେଟ୍ ଥିଲା, ଆମେ ସେତିକି ଫିଲ୍ଅପ୍ କରିଛୁ। ଏ ବର୍ଷ ମଧ୍ୟ ଯେତିକି ଟାର୍ଗେଟ୍ ଅଛି, ଆମେ ଫିଲ୍ଅପ୍ କରିବୁ। ଏବଂ ଗୋଟେ ଭଲ ଜିନିଷ ଦେଖିଲୁ, ମୁଁ ତ ୟା ପୂର୍ବରେ ଚାରିଟି ଜିଲ୍ଲା ବୁଲିଛି, କିନ୍ତୁ ଗୋଟେ ଭଲ ଜିନିଷ ଦେଖିଲି ଏଟା ଗୋଟେ ଗଜପତି ଜିଲ୍ଲାରେ ଯେ ଚାଷୀ ଭାଇମାନଙ୍କୁ ମଣ୍ଡିରେ ଖାଇବା ପାଇଁ ଦିଆହେଉଛି। ଏଟା ଜିଲ୍ଲା 30ଟା ଜିଲ୍ଲାରେ ବି ଦେବା କଥା, କାରଣ ସେମାନେ ଆସୁଛନ୍ତି, ଦିନ ତମାମ ସେଠି ରହୁଛନ୍ତି, ହୋଟେଲର ବ୍ୟବସ୍ଥା ବି ନଥାଏ, ଖାଇବେ କେଉଁଠି? ଏଇଟା ଗୋଟେ ଅତି ଉତ୍ତମ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛନ୍ତି ଏବଂ ବିଧାୟକ ବନ୍ଧୁମାନେ ବି ସେଥିରେ ସହଯୋଗ କରିଛନ୍ତି। ଏଇ ଜିଲ୍ଲାର ବିଧାୟକ ବନ୍ଧୁମାନେ ଏବଂ ଜିଲ୍ଲା ପରିଷଦ ସଦସ୍ୟ ଯିଏ ସଭାପତି ଅଛନ୍ତି, ସେ ବି ଏଥିରେ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ଆମେ ଦେଖିଲୁ ସମବାୟ ସଂସ୍ଥା ଯେଉଁ ଆମର ଆର୍ଏମ୍ସି ଏବଂ ଆମର ସୋସାଇଟି, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ତାଙ୍କର ଗୋଟିଏ ଜିନିଷ ଆସିଲା ଯେ ତାଙ୍କର କିଛି କମିଶନ ସେମାନେ ପାଇନାହାନ୍ତି। ସେଟା ପାଇଗଲେ ଆହୁରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ। ତ ବହୁତ ବଡ଼ ଆର୍ଏମ୍ସି ଆମେ ଦେଖିଲୁ ଗଜପତିରେ, ଆର୍ଏମ୍ସି ବହୁତ ବଡ଼ ଆକାରରେ ଦେଖିଛୁ। ଏବଂ ତା ସହିତ ଆମର ଯେଉଁ ଆମର ସେରିକଲଚର ମଧ୍ୟ ଏଠି ପୋଟେନ୍ସିଆଲିଟି ଅଛି। ଏଠିକାର ମାନ୍ୟବର ବିଧାୟକ ସେ ବି କହିଲେ, ବିଜୁ ବାବୁ ଆସିଥିଲେ, ଗୋଟେ ଯେଉଁ ଇଏ ମାନେ ଉଦ୍ଘାଟନ କରିଥିଲେ ସେରିକଲଚରର ଗୋଟେ କାର୍ଯ୍ୟାଳୟ, ଯେଉଁଟାକି ବହୁତ ବଡ଼ ମିଲ୍ଟା କରିଥିଲେ। ହଁ, ସେଟା 1000 ଲୋକ ବେନିଫିଟ୍ ପାଉଥିଲେ, ସେଟା ବନ୍ଦ ହେଇଛି। ସେଟା ଆଉଥରେ ଯଦି ରିଭାଇଭ୍ କରାଯାଏ, ତାହେଲେ ବହୁତ ଲୋକ ଏଇ ଜିଲ୍ଲାର ଉପକାର ପାଇବେ ଏବଂ ବହୁତ ଇନକମ୍ ମଧ୍ୟ ହେବ। ଆମ କମିଟି ତରଫରୁ ଆମେ ମଧ୍ୟ ସରକାରଙ୍କୁ ଦୃଷ୍ଟିଗୋଚର ସୁପାରିଶ ଆମେ କରିବୁ। କଲା ପରେ ଆଶା କରୁଛୁ ଯେ ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ଏବଂ ହେଲେ ଏ ଜିଲ୍ଲାର ବହୁତ କିଛି। ଏବଂ ତା ସହିତ ଗୋଦାମ ଘର ମଧ୍ୟ ପାଇଁ ମାନ୍ୟବର ବିଧାୟକ ଆମର କହିଲେ, ତାଙ୍କର ଗୋଟେ ଗୋଦାମ ଘର ଏଠି ହେବା ହେଉଛି ତିଆରି, ହଁ, ନୂଆଗଡ଼ି, ସେଟା ହେଲେ ଆହୁରି ଭଲ କାର୍ଯ୍ୟକ୍ରମ ହେବ। ତେଣୁକରି ଆଜି ଆମକୁ ଭଲ ଲାଗିଲା ଯେ ଆପଣମାନେ ସମସ୍ତେ କୋଅପରେଟ୍ କଲେ, ଅଫିସର ମଧ୍ୟ କୋଅପରେଟ୍ କଲେ ଏବଂ ଆମର ନିର୍ବାଚିତ ପ୍ରତିନିଧି ଭାଇମାନେ ମଧ୍ୟ ସମସ୍ତେ ଆମେ ଏଠି ବସି ଆମେ ଆଲୋଚନା କଲୁ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।